ଏ ଚଟି ବାଇବେଲ ବାଲା ପାଷ୍ଟରଙ୍କ କଥାକୁ କେହି ବିଶ୍ୱାସ କରନି। ମୋତେ 5% ଦିଅ, ଯାହା ତାଙ୍କୁ ଦେଉଛ, ମୁଁ ତୁମକୁ ଆକ୍ଚୁଆଲ ବାଇବଲ କ'ଣ ହେଇଥିଲା ତାର ଶିକ୍ଷା ଦେବି। ମୁଁ ତୁମକୁ ଏତେ ଫ୍ଲୁଏଣ୍ଟଲି କହିଲି, ଆଉ ମୋତେ ଏଗୁଡ଼ା ସବୁ ଯୀଶୁ କରାଉଛନ୍ତି। ଯୀଶୁ ସ୍ୱପ୍ନାଦେଶ ଦେଇକି ମୋ ଉପରେ ବସିଛନ୍ତି, ସେ ହିଁ କହୁଛନ୍ତି। ଆଗକୁ ଚଳଚ୍ଚିତ୍ର ନୁହେଁ, ବହୁତ ଜଲ୍ଦି କନ୍ଧମାଳ ଫାଇଲ୍ସ ଆସୁଛି। ଆପଣଙ୍କ ଚ୍ୟାନେଲ ଆଗରେ କହୁଛି, କନ୍ଧମାଳ ଫାଇଲ୍ସ ଆସୁଛି। ତା ଦେହରେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା କରିଥିବା ଅପରାଧୀମାନଙ୍କର ମୁହଁ ଉନ୍ମୋଚନ କରିବି। ଜଲେଶପଟା ଆଉ ଚକାପାଦ ଆଶ୍ରମର ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଉପରେ ଯେଉଁ ମର୍ମାନ୍ତୁଦ, ତାଙ୍କର ଯେଉଁ ନୃଶଂସ ହତ୍ୟା କରାଯାଇଥିଲା, ସେ ଲୋକମାନଙ୍କର ମୁଖା ଖୋଲିଦେବି। ଏବେ ବନ୍ଦ କରିଦିଅ ସବୁ ଜିନିଷ, ନହେଲେ ତ ଯଦି ନିଜେ ଭଲରେ ବନ୍ଦ ନ କରିଦେବ, ଜବରଦସ୍ତି ବନ୍ଦ କରିବା ବି ଆମ ଲୋକମାନଙ୍କୁ ଆସେ।
ଏଭଳିଆ ଫିଲ୍ମ କେତେ ଦରକାର ଯୁବପିଢ଼ିଙ୍କ ପାଇଁ?
ଆଟଲିଷ୍ଟ ଏଇଭଳିଆ ଫିଲ୍ମ ନିଜ ଧର୍ମକୁ, ନିଜ ସଂସ୍କୃତିକୁ, ନିଜର ଭାଷାର ପରିଚୟ ସୃଷ୍ଟି କରିବା ପାଇଁ ଫିଲ୍ମ ସବୁବେଳେ ଦରକାର। ଫିଲ୍ମ ଯେଉଁ ମୁଭି ଲୋକମାନଙ୍କୁ ଜାଗରୁକ କରିବା ପାଇଁ ବନେ, ଆଉ ଖାଲି ହିରୋ ହିରୋଇନକୁ ନେଇକି ଏଇ ଯେଉଁ ଗଛ ଚାରିପଟେ ବୁଲିବାଟାକୁ ଫିଲ୍ମ ନୁହେଁ। ଏଇଟା ଆକ୍ଚୁଆଲି ଫିଲ୍ମ, ଏଇଟା ହେଉଛି ମୁଭି। ଏଇଭଳିଆ ମୁଭି ଆଗରୁ ହେଉନଥିଲା, ପଛ ସରକାର ବି ୟାଙ୍କୁ ସପୋର୍ଟ କରୁନଥିଲା। ଏ ସରକାରରେ ଫିଲ୍ମ ରିଲିଜ୍ ବି ହେଲା, ଆଗକୁ ସବୁ ଜାଗାରେ ଆମର ଏଇଟା ଓପନ୍ ବି ହେଲା, ହଲ୍ ବି ମିଳିଲା, ଆଉ ବହୁତ ବେଶୀ ହଲ୍ ମିଳିଛି। ସମସ୍ତେ ଦେଖିବେ ବି। ଆପଣ ନିଜେ ଦେଖନ୍ତୁ, ହାଉସଫୁଲ୍। ଗୋଟେ ଗୋଟେ ପିଲା 100 100, 200 200 ଟିକଟ କରିକି ଗାଁ ଲୋକଙ୍କୁ ଆଣିଛନ୍ତି କେଶରୀ ହଲ୍ରେ ଦେଖାଇବା ପାଇଁ।
ଗୋବିନ୍ଦ ବିଭାଗ କାହିଁକି ସତର୍କ କରୁଥିଲେ, କଣ କାରଣ ରହିଥିବ?
କିଏ କିଏ ସତର୍କ କରୁଥିଲେ? ସେଇ ବର୍ଣ୍ଣଶଙ୍କର ମାନେ ହିଁ ସତର୍କ କରାଉଥିଲେ ଯେ ସେଇମାନଙ୍କର ଫାଟୁଛି, ଯେଉଁମାନଙ୍କର ଦଲାଲି, ଯେଉଁମାନେ 5000 3000 ଟଙ୍କା ନେଇ ଏଇ କରୁଛନ୍ତି ଧର୍ମାନ୍ତୀକରଣ, ତାଙ୍କରି ସେଇ ଦଲାଲମାନଙ୍କର ଫାଟୁଛି, ସେଇଥିପାଇଁ ସେମାନେ ବନ୍ଦ କରାଉଥିଲେ। ସେଇଟା ସେଇ ରିପୋର୍ଟଟା ସେଇମାନେ ଫୁସଫୁସା ଗୋଟେ ଷ୍ଟାର୍ଟ କରାଇଥିଲେ ଯେ ଏଇ ଫିଲ୍ମ ଆସିଲେ ଦଙ୍ଗା ହେବ। ତ ଯାହାର ଧନ୍ଦା ବନ୍ଦ ହେବ, ଡର କାହା ମନରେ ଥାଏ? ଏଇ ଯେଉଁ କହନ୍ତି କ'ଣ ସେଟା ଗୋଟେ ନାହିଁ, ପାଳ ଦୌଡ଼ି ଦେଖିକି ଯେଉଁ ଗୋଟେ କହନ୍ତି, ଯେଉଁ ଯାହାର ମା ସାପ ଯାହା ମାଆକୁ କାମ, ଯାହା ପୁଅକୁ କାମୁଡ଼ୁଥାଏ ତା ମା ପାଳ ଦୌଡ଼ି ଦେଖିକି ଡରେ। ଏଙ୍କର ଯେତେବେଳେ ଟିକିଏ ବାହାରିଲା, କହିଲେ ରେ ଇଏ ତ ବାହାରିଲେଣି, ଆମ ଧନ୍ଦା ବନ୍ଦ ହେଇଯିବ, ଡେଇଁଲେ। ଏଙ୍କ ଧନ୍ଦା ପାଇଟା ମାନେ ତମେ 5 ଜଣ ଯୋଡ଼ିବ, ସିଏ 5 ଜଣ, ଆଉ 5 ଜଣ ଯୋଡ଼ିବେ। ଏଇ ଯେଉଁ chit fund policy, chain system, ଏ ଚେନ୍ ସିଷ୍ଟମ୍ ଭିତରେ ମୁଁ ପଶିଗଲି, ଭାଙ୍ଗିବି, ଏକ ଏକ କରିକି ଭାଙ୍ଗିବି। ଜୟ ଶ୍ରୀରାମ।
ଗଣମାଧ୍ୟମରେ ଗୋଟେ ତଥ୍ୟ ଦେଇଥିଲେ ଯେ ଯୀଶୁଙ୍କର 17 ବର୍ଷର କାହାଣୀ ଖୋଲିଥିଲେ।
ଆରେ ଯୀଶୁ 18 ବର୍ଷର କାହାଣୀ, 17 ନୁହେଁ। ଯୀଶୁ ବାଇବେଲରେ ଯେଉଁମାନେ ଧାର୍ମିକ ଗ୍ରନ୍ଥ ବାଇବେଲ ପଢ଼ିଛନ୍ତି, ତା ଦେହରେ ଲେଖା ହେଇଛି ଯୀଶୁ 12ରୁ 18 ବର୍ଷ ପର୍ଯ୍ୟନ୍ତ ବ୍ଲାଇଣ୍ଡ ଏରା ଅଫ୍ ଜିସସ୍ ହେଲା। କେଉଁଠି ଲେଖା ହେଇନି ଯୀଶୁ କେଉଁଠି ଥିଲେ। ଯୀଶୁ 1ରୁ 12 ମରିୟମଙ୍କ ପାଖରେ ରହିଲେ। ମରିୟମରେ 12 ବର୍ଷରେ ଥରେ ହଜି ଯାଇଥିଲେ। 12 ବର୍ଷରେ ହଜିଲା ପରେ ତା 3 ଦିନ ପରେ ତାଙ୍କ ମାଆଙ୍କୁ ମିଳିଲେ ଜେରୁଜାଲେମରେ। ସେଠି ସେ କିଛି ପଣ୍ଡିତମାନଙ୍କ ସହିତ ଡିସ୍କସନ୍ କରୁଥିଲେ। ତାପରେ 30 ବର୍ଷ ପର୍ଯ୍ୟନ୍ତ ସେ ନଜରାଥରେ ରହିଲେ, ବାସ୍ ଏତିକି। 30ରୁ 33 ବର୍ଷ ପର୍ଯ୍ୟନ୍ତ ସିଏ ଜୁଡ଼ିସମାନଙ୍କର ଧର୍ମର ବିରୋଧ କଲେ, ଯେଉଁଥିପାଇଁ ଜୁଡ଼ିସମାନେ ତାଙ୍କୁ। ତ ମୁଁ ବି ତ କହୁଛି, ମୁଁ ନିଜେ ମୋତେ ଯୀଶୁ ସେ ପାୱାରଟା ଦେଇଛନ୍ତି, ତମେମାନେ ମୋତେ ବି ମାନ। ଆଉ ଯୀଶୁ ଆଉ ମୋ ଭିତରେ ମୋତେ ଗୋଟେ କଥା କହୁନ, ଯଦି ମୁଁ କହୁଛି ଯୀଶୁ ମୋତେ ସ୍ୱପ୍ନାଦେଶ ଦେଇଛନ୍ତି, ଯେଉଁମାନେ ମୋ ନାଁ ନେଇକି, ମାନେ ଯୀଶୁଙ୍କ ନାଁ ନେଇକି ଲୋକମାନଙ୍କୁ ପଥଭ୍ରଷ୍ଟ କରାଉଛନ୍ତି, ସେଇମାନଙ୍କୁ ତପି ମିଶ୍ର ତାଙ୍କ ଆଖି ଖୋଲିଦେବା ପାଇଁ ମୋତେ ଯୀଶୁ ସେ ଦାୟିତ୍ୱଟା ଦେଇଛନ୍ତି। ହଁ।
ଗୋଟେ ଶରରେ ଜୀବନ ପଳେଇଲା।
ଶୁଣନ୍ତୁ, ଶ୍ରୀକୃଷ୍ଣ କେତେ ଏଜ୍ରେ ମରିଥିଲେ? ଯୀଶୁ 33 ବର୍ଷରେ ମଲେ। ମାତ୍ର 3 ବର୍ଷର ଯୀଶୁଙ୍କର କାହାଣୀ ହେଲା। ଶ୍ରୀକୃଷ୍ଣଙ୍କର ପିଲାବେଳୁ ପାଖରୁ ନେଇକି ପାଦରେ ମଲା ପର୍ଯ୍ୟନ୍ତ। କୃଷ୍ଣ ମଲା ପୂର୍ବରୁ ଯେଉଁମାନେ କୃଷ୍ଣ କାହିଁକି ମଲେ କାରଣ ଜାଣିଛନ୍ତି? ଯେତେବେଳେ ଡିବେଟ୍କୁ ଆସିବ, ମୋତେ ଆସିବ, ମୁଁ କହିଦେବି କୃଷ୍ଣ କାହିଁକି ମଲେ। ଅଶ୍ୱମେଧ ଯଜ୍ଞ ଚାଲିଥିଲା। ଅଶ୍ୱମେଧ ଯଜ୍ଞରେ କୃଷ୍ଣଙ୍କ ନାତି ଶାମ୍ବ ତାଙ୍କ ପେଟରେ ଏକ ମୁସଳ ରଖିକି ଦୁର୍ବାସା ଋଷିଙ୍କ ସହିତ ଇଏ କଲେ। ତ ଶାମ୍ବ କହିଲେ ନା, ଦୁର୍ବାସା ଋଷି ତାଙ୍କୁ ଶାପ ଦେଇଥିଲେ, ତୋ ପେଟରେ ଯିଏ ଅଛି ତୋ ବଂଶର ବିନାଶର କାରଣ ବନିବ। ସେ ଗୋଟେ ମୁଣ୍ଡରେ ଗୋଟେ ମୁସଳ ରଖିଥିଲେ। କୃଷ୍ଣ ସେଟାକୁ ଯେତେବେଳେ ଜାଣିଲେ, ତାକୁ ଭୀମକୁ ଦେଲେ। ଭୀମ ସେଟାକୁ ସମୁଦ୍ରରେ ଘଷି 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 ଗୋଟେ ଛୋଟଟେ କରିକି ଫିଙ୍ଗିଦେଲେ। ତାକୁ ଗୋଟେ ମାଛ ଖାଇଲା। ମାଛକୁ ଜାରସବର ପାଇଲେ, ସେ ତା ତୀରରେ ଲଗିଲେ। କୃଷ୍ଣଙ୍କ ହାନ କର୍ଣ୍ଣ ଭଳିଆ ଦେଖାଯାଉଥିଲା, ମାରିଲେ। କୃଷ୍ଣ ଦେହତ୍ୟାଗ କଲେ। ଯୀଶୁ ଦେହତ୍ୟାଗ କରିନାହାନ୍ତି। ତପି ଭାଇ ଏତେ ସବୁ ଜାଣିଲେ, ମୋତେ ସବୁ ଯୀଶୁ ଶିଖେଇଛନ୍ତି।
ଭାଇ, ଯଦି କହିବା ପାଷ୍ଟରଙ୍କ ଠାରୁ ଅଧିକା ଜ୍ଞାନ।
ଆରେ ସିଏ ତ ବାଇବେଲ ପଢ଼ି ନାହାନ୍ତି, ମୁଁ କମ୍ପ୍ଲିଟ୍ ବାଇବେଲ ପଢ଼ିଛି। ମୁଁ ତ ସେଇଥିପାଇଁ କହୁଛି ତମେ ଆସ, ମୋ ସହିତ ଡିସ୍କସନ୍ କର। ମୁଁ ଆହୁରି କହିଦେଉଛି ଶୁଣନ୍ତୁ। ଯୀଶୁ 12 ବର୍ଷରୁ ନେଇକି 30 ବର୍ଷ ପର୍ଯ୍ୟନ୍ତ ସିଲ୍କ ରୁଟ୍ରେ, ବହୁତ ସାରା ଲୋକ ପଚାରୁଛନ୍ତି କେଉଁ ରାସ୍ତାରେ। ସେତେବେଳେ ଇସ୍ରାଏଲ ଆଉ J&K, ଯେଉଁ ଆମର ଭାରତର ବର୍ଡ଼ର, ଏଇସବୁ ଦେଶ ଭିତରେ ସିଲ୍କ ରୁଟ୍ କରିକି ଗୋଟେ ରୁଟ୍ ଥିଲା, ଯେଉଁ ରୁଟ୍ରେ ବିଜନେସ୍ ହୁଏ। ଯୀଶୁ ଭାରତରେ ଆସିକି ବୁଦ୍ଧ ଧର୍ମର ଦୀକ୍ଷିତ ହେଇକି ବୁଦ୍ଧ ଧର୍ମରେ ପ୍ରଚାର ପ୍ରସାର କରୁଥିଲେ, ଯୋଗବିଦ୍ୟା ସାଧନ କରିଛନ୍ତି। ହେମ୍ସ କରିକି ଗୋଟେ ମଠ ଅଛି, ଯେଉଁଠି ପାଲି ଭାଷାରେ ଲେଖା ହେଇଛି, ଏଠି ଜଣେ ଲୋକ ଖ୍ରୀଷ୍ଟ ବୋଲି ଜଣେ ଲୋକ ଏଠିକି ଆସିଥିଲା, 18 ବର୍ଷ ରହିଛି, ଏଠି ପଢ଼ା ଲେଖା କରିଛି, ଯୋଗ ଶିଖିଛି। ତ ଆମେ କ'ଣ କରିବୁ? ଲେଖା ହେଇଛି, ଆମେ ପଢ଼ୁଛୁ, କହୁଛୁ।
କିନ୍ତୁ ଅଥଚ ତାଙ୍କ ପାଷ୍ଟରଙ୍କ ପାଖରେ ନାହିଁ ଜବାବ।
କୋଉଠୁ ଆସିବ? ପାଷ୍ଟର ବା ଚଟି ଦେଇ ପଢ଼ିଛନ୍ତି। ଆମ ସାରଥୀ ବାବା ଯେମିତି ବାଟୁଥିଲେ, ତାଙ୍କର ସେଇଟା ମୋଟାମୋଟି ଚାଲିଛି। ପାଷ୍ଟର ବା ବାଇବେଲ ପଢ଼ିନାହାନ୍ତି, ପୋଥି ନାହିଁ। ଆଚ୍ଛା, ତାଙ୍କୁ ଯଦି ପଚାରିବ ତମ ବାଇବେଲ କିଏ ଲେଖିଥିଲେ, ଗୋଟେ ଡକ୍ଟର ଆସିଥିଲା, ସେ ନିଜେ କହୁଛି ଖ୍ରୀଷ୍ଟ ଧର୍ମ ଗୋଟେ ଧର୍ମ ନୁହେଁ। ଭାଇ, ତମେ ତ ଡକ୍ଟରେଟ୍ ଜଣେ ଗୋଟେ ଭାବ, ଗୋଟେ ଡକ୍ଟରେଟ୍ ସେ ଲେଖିଛି, ପୁଣି କ'ଣ ମିନିଷ୍ଟ୍ରି ଅଫ୍ ୱାର୍ଡ଼ ତାର ଡକ୍ଟର ଜଣେ, ସିଏ କହୁଛି ଖ୍ରୀଷ୍ଟ ଧର୍ମ ଧର୍ମ ନୁହେଁ। ସିଏ କହୁଛି ବାଇବେଲରେ କେଉଁଠି ଖ୍ରୀଷ୍ଟିଆନ ମେନସନ୍ ହେଇନି। ଯୀଶୁଙ୍କର ମୃତ୍ୟୁର 300 ବର୍ଷ ପରେ ବାଇବେଲ ଲେଖା ହେଲା ହିବ୍ରୁ ଲାଙ୍ଗୁଏଜରେ, ଯାହାକୁ 40 ଜଣ ଲୋକ ମିଶିକି ଲେଖିଛନ୍ତି। ବାଇବେଲର ଜଣେ ରଚୟିତା ନୁହେଁ। ଯେମିତି ଆମର ବାଲ୍ମୀକି ଲେଖିଥିଲେ ରାମାୟଣ, ଯେମିତି ଲେଖିଥିଲେ ମହାଭାରତ ଆମର ବ୍ୟାସଦେବ, ସେମିତି ଜଣଙ୍କର ନାଁ ମେନସନ୍ ନାହିଁ। 40 ଜଣ ବିଭିନ୍ନ କ୍ୟାଟେଗୋରିକାଲ ଲୋକ ବାଇବେଲ ଲେଖିଥିଲେ। କେଉଁ ଆହୁରି ଶୁଣ, ମୁଁ ଖାଲି ଗୋଟେ ବାଇବେଲ ପଢ଼ିନି, କିଏ କ'ଣ ଲେଖିଛି ତା ବି ପଢ଼ିଛି। ତେଣୁ ଯେଉଁମାନେ ଡିବେଟ୍ କରିବା ପାଇଁ ଆସିବ, ସବୁ ପଢ଼ିକି ଆସିବ ମୋ ପାଖକୁ, ଧୋଇଦେବି। ହେଲା, ତମେ ଭାବୁଛ ତପି ମିଶ୍ର ଫିଲ୍ମରେ କାମ କରୁଛୁ ବୋଲି ପାଠ ସାଠ ପଢ଼ିନି। ମୁଁ ସବୁ ପଢ଼େ, ଧୋଇଦେବି, ବହୁତ ପଢ଼େ, 4 ଘଣ୍ଟାରୁ 5 ଘଣ୍ଟା ପ୍ରତ୍ୟେକ ଦିନ ପଢ଼େ, ସବୁ ଅଛି ମୋ ପାଖରେ। ସେ କେଉଁ ବାଇବେଲ କିଏ ଲେଖିଥିଲା, କେଉଁ କେଉଁ ଭାଷାରେ ଲେଖିଥିଲା, କେଉଁ ପେଜ୍ରେ କ'ଣ ଲେଖା ହେଇଛି, ମୋ ପାଖରେ ସବୁ ଅଛି, ରେକର୍ଡ଼ ଅଛି। ଆସିବ, ତମକୁ ତଥ୍ୟ ସହ କହିଦେବି। ଏଙ୍କରି ଧର୍ମରେ ଲେଖା ହେଇଛି ମରିୟମ ଥିଲେ ଭର୍ଜିନ୍, ମରିୟମ ବାହା ହେଇନାହାନ୍ତି, ମରିୟମଙ୍କ ପେଟରେ ମାନେ ମରିୟମ ଯୀଶୁଙ୍କର ଉତ୍ପତ୍ତି ହେଇଥିଲା, ଠିକ୍ ଅଛି। ପୁଣି ସେଇ ଲେଖୁଛନ୍ତି ତାଙ୍କରି ବାଇବେଲରେ ଗୋଟେ ଅଧ୍ୟାୟରେ, ଇଏ ତ ସେହି ଯୀଶୁ ନୁହେଁ ଯିଏ ଏଙ୍କର ତାଙ୍କର ଭାଇ ତ ନୁହେଁ। ତମେ ତ ନିଜେ କହୁଛ ଯୀଶୁ ଏକିଟିଆ ହେଇଥିଲେ, ଯୀଶୁଙ୍କର କୌଣସି ସନ୍ତାନ, ପୁଣି ତାଙ୍କର ଏଙ୍କର ଭାଇ ତ ନୁହେଁ, କେଉଁଠୁ ଆଇଲା? ଭାବ, ସେଟା ଓଡ଼ିଆ ବହିରେ ଲେଖା ହେଇଛି, ଅରିଜିନାଲ ବାଇବେଲରେ ଲେଖା ହେଇନି। ହେଲା ତ ଓଡ଼ିଆ ଯେଉଁ ଓଡ଼ିଆ ବାଇବେଲ ଚାରି ଚଟି ବାଇବେଲ, ଏମାନେ ସବୁ ଯେଉଁ ପାଷ୍ଟର ହେଇଛନ୍ତି ଚଟି ବାଇବେଲ ପଢ଼ିକି ହେଇଛନ୍ତି। ତ ଏଇ ଚଟି ବାଇବେଲ ବାଲା ପାଷ୍ଟରଙ୍କ କଥାକୁ କେହି ବିଶ୍ୱାସ କରନି। ମୋତେ 5% ଦିଅ ଯାହା ତାଙ୍କୁ ଦେଉଛ, ମୁଁ ତୁମକୁ ଆକ୍ଚୁଆଲ ବାଇବେଲ କ'ଣ ହେଇଥିଲା ତାର ଶିକ୍ଷା ଦେବି। ମୁଁ ତୁମକୁ ଏତେ ଫ୍ଲୁଏଣ୍ଟଲି କହିଲି, ଆଉ ମୋତେ ଏଗୁଡ଼ା ସବୁ ଯୀଶୁ କରାଉଛନ୍ତି, ଯୀଶୁ ସ୍ୱପ୍ନାଦେଶ ଦେଇକି ମୋ ଉପରେ ବସିଛନ୍ତି, ସେ ହିଁ କହୁଛନ୍ତି। ହେଲା, ଚାଲ, ଜୟ ଶ୍ରୀରାମ।